ଦିନ ତମାମ ବୁହା ହୁଏ ବାଲି, ପୁଣି ରାତି ହେଲେ ନାଲି ମୋରମ ମାଫିଆଙ୍କ ଆତଙ୍କରାଜ। ଚୋରାରେ ଦେଶୀ ମଦ, ବ୍ରାଉନ ସୁଗାରର ଚାଲୁଛି ବେପାର। ମଦେଶ୍ୱର ଅଞ୍ଚଳ ଏବେ ବାଲି ଓ ଖଣି ମାଫିଆଙ୍କ କବ୍ଜାରେ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅନ୍ତର୍ଗତ 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳ, ଯାହାକି ପୌରାଣିକ ପ୍ରମାଣ ମିଳେ ତ୍ରିକୁଟ ଧାମ ସାଙ୍ଗକୁ କଇଁଫୁଲିଆ ମଠ, ପ୍ରାଚୀନ ଦୁର୍ଗା ଦେବୀ ମନ୍ଦିର। ମହାନଦୀର ଛାତି ଉପରେ ଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ବୃହତ୍ ସେତୁ, ଯାହାକି ରାଜ୍ୟର ସର୍ବଶ୍ରେଷ୍ଠ ସେତୁ। ବୈଦେଶ୍ୱର ବଡ଼ମ୍ବା ସୀମା ନରସିଂହପୁର ଆଠଗଡ଼ ସଂଯୋଗ ପଥ। ପୁରାତନ କାଳରୁ ଏହା ସିଂହନାଥ, ରାମନାଥ, ବୈଦ୍ୟନାଥଙ୍କ ପବିତ୍ର ସଙ୍ଗମସ୍ଥଳୀ। ପର୍ଯ୍ୟଟନ ଋତୁରେ ବହୁମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଦୁଃଖ ଓ ପରିତାପର ବିଷୟ, ପର୍ଯ୍ୟଟକଙ୍କ ଭିଡ଼ ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ। ଏହାର ପ୍ରମୁଖ କାରଣ ଏଠାରେ ଦିନ ତମାମ ଚୋରାବାଲି ହାଇୱାରେ ଓ ରାତିରେ ନାଲି ମୋରମ ମାଫିଆଙ୍କ ଆତଙ୍କ ରାଜ ବୃଦ୍ଧି ପାଇଛି। ସେପଟେ ଚୋରାରେ ଦେଶୀ ମଦ, ବ୍ରାଉନ ସୁଗାର ଭଳି ମାରାତ୍ମକ ବହୁଳ ପରିମାଣରେ ବିକ୍ରି ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ରାତ୍ରି ହେବାରୁ ଲୁଟ୍, ରାହାଜାନୀ, ଚୋରି ମଧ୍ୟ ବୃଦ୍ଧି ପାଉଛି। ପାଖରେ ଥିବା ବାଲିଘାଟରୁ ଅତ୍ୟଧିକ ବାଲି ଲୋଡିଂ ହାଇୱା ଓ ଟ୍ରାକ୍ଟର ଯୋଗେ ଯିବା ହେତୁ ଘଟୁଛି ଦୁର୍ଘଟଣା। ଚୋରା ବାଲି ରାସ୍ତାରେ ପଡ଼ି ରହୁଛି। ପାଣି ସିଞ୍ଚନ ହେଉନଥିବାରୁ ଜନସାଧାରଣ, ପର୍ଯ୍ୟଟକ, ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ କୌଣସି ନିୟମ ବା ସମୟସୀମା ମାନୁନାହାନ୍ତି ବାଲି ଖଣି ମାଫିଆ, ଯେଉଁଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ପାହାଡ଼ ମୁଣ୍ଡିଆ ଖଣି ଉପରେ ପଡୁଛି ଲୋଲୁପ ଦୃଷ୍ଟି। ବାଲି ହାଇୱା ପାଇଁ ଅନେକ ସମୟରେ କଳାପଥର ମୁଖ୍ୟ ରାସ୍ତା ଓ ବୈଦେଶ୍ୱର ରାସ୍ତା ଟି ବ୍ରିଜ ଭିଡ଼ ହେଉଥିବାର ଦେଖିବାକୁ ମିଳୁଛି। ଏଠାରେ ଖଣି ବିଭାଗ ପକ୍ଷରୁ ନିଆଯାଉନାହିଁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ଯେଉଁ ପବିତ୍ର ରାମନାଥ ପର୍ଯ୍ୟଟନ ସ୍ଥାନ ରହିଛି, ଉକ୍ତ ରାସ୍ତା ମରଣଯନ୍ତା ସଦୃଶ। ରାସ୍ତାର ଅବସ୍ଥାକୁ ଦେଖି ମୁହଁ ମୋଡୁଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସିଛି। ଏଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲାପାଳ, କଟକ ଜିଲ୍ଲା ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାତ୍ରିରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଜନସାଧାରଣ କରୁଛନ୍ତି ଅନୁରୋଧ। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଜନନୀ ଟିଭି।